ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ସକାଳୁ ସକାଳୁ ଚିଣ୍ଟୁ କଲେଜ ବାହାରି ଗଲାଣି। ଚାଲନ୍ତୁ ଦେଖିବା। ଚିଣ୍ଟୁ ବାହାରିକି କଲେଜ ଗଲାଣି। ହଁ, ଜୋତା ପଲିସ୍ କରିଦେଉଛି ଭାଇର।
କଳା ହାତୁଡ଼ା ପିନ୍ଧୁ।
ଅଟୋଟା କୋଉଠି ଘଡ଼ଘଡ଼ ହେଉଛି?
ଏଇ ବୁଟଟା ପିନ୍ଧି ଦିଅନ୍ତୁ।
ଗାଧୁଛି।
ଜୋତାଟା ବଦଳେଇ ଦିଅନ୍ତୁ। ହଉ, ରାଧେ ରାଧେ।
ରାଧେ ମା। ରାଧା ମା ମରେଲେ।
ବାଏ।
ସେ ମତେ ବଡ଼ ଭାବିଲାଣି। ମୁଁ ତାକୁ ଡେଲି ପାଟି କରୁଛି ତ ସେ ମତେ ବଡ଼ ଭାବିଲା।
किसी भी प्रकार का अब उसे धर्म भय भी नहीं लग सकता।
ତ ଚିଣ୍ଟୁ ତ କଲେଜ ପଳେଇଛି। ମୁଁ ଏଇନା ଗାଧେଇକି ଆସିଲି ପୂଜା କରିବାକୁ। ଆଜି ବହୁତ ଫୁଲ ହେଇଥିଲା ଛାତ ଉପରେ, ଫୁଲ ଆଣିଛି। ତ ଏବେ ଯାଉଛି ପୂଜା କରିବାକୁ।
ମମି ସେପଟେ ଠାକୁରଙ୍କର ଏଇ ଝରକାଟା ଥିଲା, ଚିଣ୍ଟୁ ଭାଇ ରୁମ୍କୁ କନେକ୍ଟେଡ୍ ଭିତରେ ଥିଲା, ତ ମମି ସେଥିପାଇଁ ଷ୍ଟିକର ମାରିଦେଲା।
ତ ଚିଣ୍ଟୁ ଏବେ କଲେଜରୁ ଆସିଲା। ମୋର ବି ରୋଷେଇ ସରିଲାଣି। ଚିଣ୍ଟୁ କହିଲା ମୁଁ ପଖାଳ ଖାଇବି, ଦହି ନେଇକି ଆସିଥିଲା। ପଖାଳ ଭାତ, ସାଲାଡ଼, ଆଳୁ ଚକଟା, ବାଇଗଣ ଭଜା, ଡାଲମା। ତ ବସିକି ଏବେ ଖାଉଛି କଲେଜରୁ ଆସିକି ଝାଳ ନାଳ ହେଇକି। ଏଇ ପାଗରେ ତ କ'ଣ ଖାଲି ଝାଳ ବୋହି ଯାଉଛି ନା, ରଥଯାତ୍ରା ଟାଇମ୍।
ଏଇ ଲାଇଟ୍ରେ କମ୍ ଧପଧପ ହେଉଛି। ମମି ତାକୁ କରିକି ପୁରା ଝାଳରେ ବୁଡ଼ିଗଲା, ସାଙ୍ଗେ ସାଙ୍ଗେ କରିକି ଦେଲା।
ଖାଲି ଦହି ପଖାଳ ଖାଉଛି।
ସେଥିରେ ପୁଣି ଲଙ୍କା ଚିପୁଡ଼ୁଛି, ମୋର ତ ପ୍ରାଣ ଚାଲିଛି।
ଲଙ୍କା ଗୁରା ଚକଟିକି ଖାଉଛି, ରାଗ ଲାଗୁନି?
କିନ୍ତୁ ଲଙ୍କାକୁ ନେଇକି ଭାତ ଭିତରେ ଚକଟା ହଉଛି। ଇଏ ବୋଉ।
ଯା, ପାଇଁ ଆଉ ଭାତ ଆଣିକି ଥୋଇଦେ ତାଟିଆରେ।
ଯୋଉ ପୋଡ଼ା ପୋଡ଼ା ବାଛି ନେବି।
ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ। ବର୍ଷା ତ ଆଜି ପ୍ରବଳ ହେଉଛି, ଦିନରେ ଜୋରେ ବର୍ଷା ହେଉଛି। ସୁନି ଉଠିକି ବାସନ ଯେତକ ପଡ଼ିଥିଲା ଧୋଇଲା। ପୁଣି ଏଠି ଆସିକି ନା ଚକୁଳି ପିଠା କରୁଛି। ସେଥିରେ ଅମୁଲ ଆଉ ସୁଜି ପଡ଼ିଛି ନା, ଆଉ ଚିନି ଲୁଣ ପଡ଼ିଛି। ଏଇନା ଚକୁଳିକୁ ଚାହା। ଏବେ ଘରେ ସନ୍ଧ୍ୟା ପୂଜା କରିକି ଆସିଛି ଛାତ ଉପରେ ପୂଜା କରିବାକୁ। ଦେଖନ୍ତୁ, ବର୍ଷାରେ ଆମ ଫୁଲ ଗଛଟା କେମିତି ସିଆଡ଼ିକି ନଇଁ ପଡ଼ିଛି।
ଗଛଟା 360 ଡିଗ୍ରୀ ବୁଲି ଯାଇଛି, ଚାରିଆଡ଼େ ତା ଡାଳ ଫେଡ଼ାଇ ଦେଇଛି। ଥାଉ।
ଚଢ଼େଇ ଘର କରିଛି, କଣ ଭଲ ଲାଗୁଛି।
କୋଉଠି?
ଏଇ ମଝିରେ।
ଓ ଭାଇ, ମୁଁ ସେ ଭାବେ ଏଇ ଯୋଉ ହୁଇସିଲ ମାରିଲା ପରିକା ଚଢ଼େଇଲା ନା, ସେଇମାନେ ବେଶୀ ଏବେ ଆସୁଥିଲେ।
ଓହୋ, ସେ ତା ମଝିରେ ଘର କଲେଣି।
ଆଉ ହେଲା ନା, ଥାଉ।
ମୁଁ କହିଲି, ମଝିରେ କ'ଣ ଥୁଆ ହେଇଛି? ତା ମଝିରେ ଅଣ୍ଡା ଦେଉଛି ଘର କରିଛନ୍ତି।
ହଁ, ତାହେଲେ ଛାଡ଼, ଆମକୁ ଦେଖିଲା ଆଉ ସେ ଅଣ୍ଡା ଦେବେନି।
ମୁଁ ଆଜି ଦେଖିଥିଲି ବି।
ବିଷ୍ଣୁ ବିଷ୍ଣୁ।
ସେଇ ଚଢ଼େଇ ଆସିକି ଏଇଠି ବସିଥିଲା ବୋଲି।
ଆରେ, ଏଇ ଉପରେ ବୋଧେ।
ଏଇଟା କାଲକାଟାରୁ ଆଣିଛନ୍ତି। ଏଇଟା ହେଉଛି
ବାବା କହୁଛନ୍ତି ଏଇଟା ହେଲା ଆସ୍ ଫଳ। କୋଉ ଫଳ ମୁଁ ଜାଣିନି।
ଦେଖିଲା ବେଳକୁ ଲିଚି ଭଳିଆ ଲାଗୁଛି।
ମୁଁ କହିବି ଲିଚିର ଭାଇ।
ଲିଚିର ଭାଇ ଏଇଟା।
ଲିଚି ପିଙ୍କ କଲର, ଇଏ ବ୍ରାଉନ୍ କଲର।
ଏଇଟା ତ ସେମିତି ଧଳା ଦେଖାଯାଉଛି ଆଉ ଲିଚି ଖୋଲିଲେ ଯେମିତି ଭିତରଟା ଧଳା।
ଭିତରଟା ଲିଚି, ବାହାରଟା ଲିଚିର ଭାଇ।
ବାହାରଟା ଦେଖାଯାଉଛି ସପେଟା ଭଳିଆ। ବାହାରଟା ସପେଟା ଭଳିଆ ଦେଖାଯାଉନି? ଏଠି ଗୋଟାଏ ମଞ୍ଜି ନା। ଏଇଟା ହେଉଛି ଆସ୍ ଫଳ। କାଲକାଟାରୁ ସୋନି ପାଇଁ ତା ବାବା ଆଣିଛନ୍ତି।
ମୁଁ ମନା ନ କଲେ ଶାନ୍ତି ମିଳୁନି। ମୁଁ ଯେତେ ମନା କଲି।
କିନ୍ତୁ ଖାଉଛି ବରା ବରା ହବ ଆଉ ମୁଁ ସେଥିପାଇଁ ବରା ଛାଣିଦେଲି। ଆଉ କରିଛି ଏଇଠି ପୋଇ ତରକାରୀ। ବରା ଦେଖିଲୁ।
अंदाजा नहीं था कि उनके साथ कुछ
ଖାଇବା ସରିଲା ପରେ କଲରା କାଟୁଛି, ତରକାରୀ କରିଦେଇଛି।
ସକାଳେ ଆସିକି ବସିକି।
ବାବା ଆସିକି ତାବଲା ବଜେଇଲେଣି।
ତାବଲା ପ୍ରାକ୍ଟିସ୍ କରୁଛି।
ତାବଲା ପ୍ରାକ୍ଟିସ୍ କରୁଛନ୍ତି। ବା ଗୋଟେ ବଜାଉନ।
କଲରା ଭଜା।